ଭୋଟ ହାତେଇବାକୁ ଧର୍ମ ନାଁରେ ଶପଥ ପାଠ କରାଉଛି ବିଜେପି। ନିର୍ବାଚନ କମିଶନଙ୍କ ନିକଟରେ ଫେରାତ ଦେଲା ବିଜେଡି। ଭୋଟ ପୂର୍ବରୁ ଭୟଭୀତ ହୋଇପଡ଼ିଲାଣି ବିଜେପି। ଭୋଟ ହାତେଇବାକୁ ଧର୍ମ ନାଁରେ ଶପଥ ପାଠ କରାଉଛନ୍ତି ବିଜେପି ବିଧାୟକ। ବିଜେପି ବିଧାୟକ ଦଳ ଉପନେତା ବିଷ୍ଣୁ ସେଠୀ ଭଗବାନଙ୍କ ନାଁରେ କର୍ମୀ ଓ ଭୋଟରଙ୍କୁ ଶପଥ ପାଠ କରାଉଛନ୍ତି, ଯାହାକି ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ। ଏହା ବିରୋଧରେ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି ବିଜୁ ଜନତା ଦଳ। ବିଜେଡି ଅଭିଯୋଗ ଅନୁସାରେ ଗତ 26 ତାରିଖରେ ଧାମନଗରରେ ଏକ ମନ୍ଦିରରେ ନିଜ ସମର୍ଥକକୁ ଭୋଟ ଦେବାକୁ ଶପଥ କରାଇଥିଲେ ବିଜେପି ବିଧାୟକ। ଏହାର ପ୍ରମାଣ ଦେଇ ବିଷ୍ଣୁଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେଡିର ପ୍ରତିନିଧି ଦଳ।
ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଆମେ ଆଜି ଆସି ଷ୍ଟେଟ୍ ଇଲେକ୍ସନ୍ କମିଶନର ମାନ୍ୟବର କମିଶନରଙ୍କୁ ଭେଟିଛୁ। ଆମର ଅଭିଯୋଗ ଥିଲା ଯେ ଶ୍ରୀ ବିଷ୍ଣୁ ସେଠୀ, ବିଧାୟକ ଧାମନଗର, ସିଏ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିଛନ୍ତି। ପ୍ରଥମ ତ ଧର୍ମକୁ ଦ୍ୱାହି ଦେଇ ଭୋଟ ସିଏ ଚାହିଁଛନ୍ତି ଲୋକଙ୍କ ଠାରୁ। ମନ୍ଦିର ଭିତରେ ଲୋକଙ୍କୁ ଶପଥ କରେଇ ସିଏ 100ରୁ ଉର୍ଦ୍ଧ୍ୱ ଲୋକ ଥାଇ ସେ ସେଠି ଶପଥ କରେଇଛନ୍ତି ଏବଂ ଲୋକଙ୍କୁ ବାଧ୍ୟ କରେଇଛନ୍ତି ଯେ ତୁମେ ଆମ ଚିହ୍ନରେ ଭୋଟ ଦେବ। ଜାନୁଆରୀ 26ରେ ସମସ୍ତ ନିୟମକୁ ଉଲ୍ଲଂଘନ କରି ଶ୍ରୀ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ପ୍ରାର୍ଥୀମାନେ ଏକାଠି ହେଇ, ଲୋକମାନେ ସଂଖ୍ୟା ଯେତିକି ଆଲାଉଡ୍ ତାଠୁ ଯଥେଷ୍ଟ ବେଶୀ ସଂଖ୍ୟାରେ ପହଞ୍ଚି ଏକଜୁଟ ହେଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ସେ ଯେଉଁ କ୍ୟାମ୍ପେନ୍ କରିଛନ୍ତି, ସେ ବିରୁଦ୍ଧରେ ଆମେ ଆସିଥିଲୁ ଅଭିଯୋଗ କରିବା ପାଇଁ ଏବଂ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆକ୍ସନ୍ ଡିମ୍ଡ ନେସେସରି ଯେତେ ଶୀଘ୍ର ସେଇଟା ନିଆଯିବ। କାହିଁ ଧର୍ମ ନାଁରେ ଆମେ ରାଜନୀତି କରିବା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍, ବିଶେଷ କରି ଯେତେବେଳେ ମନ୍ଦିର ଭିତରେ ଠାକୁରଙ୍କୁ ଦ୍ୱାହି ଦେଇ ଭୋଟ ମାଗିବେ, ସେଟା ଅତ୍ୟନ୍ତ ଦୁଃଖଦାୟକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।